ନମସ୍କାର, ଜୟ ଜଗନ୍ନାଥ। ମା ହାପି ଜନ୍ମାଷ୍ଟମୀ। ଗୋଟେ ଦିନ ପୂର୍ବରୁ ଆପଣମାନଙ୍କୁ ଜନ୍ମାଷ୍ଟମୀ ବହୁତ ବହୁତ ଶୁଭେଚ୍ଛା। କାଲି ଜନ୍ମାଷ୍ଟମୀ, ସେଥିପାଇଁ ମୁଁ ଭୋଗ ବନେଇବା ପାଇଁକା ଯାଉଛି। ଖାସ୍ କରିକି ମଖନରେ। ମଖନ ହେଉଛି କାହ୍ନାର ବହୁତ ପସନ୍ଦ ଆଉ ମଖନ ଚୋର ବୋଲି ତାର ବି ନାଁ ରହିଛି। ସେଥିପାଇଁ ଦେଖନ୍ତୁ, ମୁଁ ମଖନ କେମିତି ବନାନ୍ତି ଆପଣଙ୍କୁ ଆଗରୁ ଦେଖାଇ ସାରିଛି ଭିଡ଼ିଓରୁ। ସେଇ ମଖନ ମୁଁ ପୁଣି ବନେଇକି ପୁଣି ରଖିଛି। ତା ପାଇଁ ମୁଁ 4ରୁ 5 ଚାମଚ ଚିନି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ମଖନଟାକୁ ରୁମ୍ ଟେମ୍ପରେଚରରେ ରଖିଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ସଫ୍ଟ ହେଇ ଆସିଛି। ଚିନି ଆମେ ପକାଇଦେବା 4ରୁ 5 ଚାମଚ ଗୁଣ୍ଡ କରିକି। ଆପଣଙ୍କୁ ଯେତିକି ମିଠା ଦରକାର, ସେତିକି ଚିନି ଆଡ଼୍ କରିନେବା। ମୁଁ ତ 5 ଚାମଚ, 4ରୁ 5 ଚାମଚ ଚିନି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଯେହେତୁ, ତାକୁ ଆଡ଼୍ କରି ନେଉଛି। ସବୁତକ ଚିନି ଦେଇଦେଉଛି। ଆଉ କିଛି କାଜୁ ମୁଁ ବି ଗୁଣ୍ଡ ଗୁଣ୍ଡ କରିକି ରଖିଛି, ମାନେ ଛୋଟ ଛୋଟ ପିସ୍ କରିକି। ଆପଣ ମାନେ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ ବି ୟୁଜ୍ କରିପାରିବେ। ମୁଁ କେବଳ କାଜୁଟା ୟୁଜ୍ କରୁଛି। ଆପଣ ଆଲମଣ୍ଡ, ପିସ୍ତା ବି ୟୁଜ୍ କରିପାରିବେ। କିଛି ତିନୋଟି ଚାରିଟା ଗୁଜୁରାତି ତାକୁ ବାଡ଼େଇକି ମଧ୍ୟ ରଖିଛି, ଯେଉଁଟାକି ତା'ର ଚୋପାଟାକୁ ଆମର କାଢ଼ିଦେବା। ତା'ର ଗୁଜୁରାତି ଦାନାଟାକୁ ହାତରେ ମାସ୍ କରିଦେଇ କାଢ଼ିଦେଇକି ଗୁଜୁରାତି ଦାନାଟାକୁ କେବଳ ପକାଇବା, ଚୋପାଟାକୁ କାଢ଼ି ନେବା। ଇଏ ତ ହେଉଛି କାହ୍ନାର ସବୁଠୁ ଫେଭରାଇଟ୍ ଖାଦ୍ୟ। ଦହି ମଖନ ହେଉଛି ତା'ର ପ୍ରିୟ। କ୍ଷୀର ଜାତୀୟ ଜିନିଷ ତା'ର ସବୁଠୁ ପ୍ରିୟ, ଯେହେତୁ ସେ ଗୋପାଳ, ମାନେ କାହ୍ନା ତ ଜନ୍ମାଷ୍ଟମୀ ଯେଉଁଟାକି ଆମର କାହ୍ନା ବିଷୟରେ କହିଲେ ନ ସରେ। ଆଉ ଟିକେ ମୁଁ ଭାନିଲା ଏସେନ୍ସ ନେଉଛି, ଜଷ୍ଟ 1 2 ଡ୍ରପ୍ ନେବି, ବେଶୀ ନାହିଁ, ଯେଉଁଟାକି ତା'ର ଟେଷ୍ଟ ଆହୁରି ବଢ଼ିଆ ଭାବେ କରିବ ମଖନ ଲଡ଼ୁ ପାଇଁକା। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟି। ଭୋଗ ବି ଲଗାନ୍ତୁ ଜନ୍ମାଷ୍ଟମୀ ପାଇଁକା। ବହୁତ ଶୀଘ୍ର, ଇଜି ବି ଏଇଟା, ବହୁତ ଇଜି, ସହଜ ବି, ଶୀଘ୍ର ହେଇଯିବ। କେବଳ ମଖନ ଥିବା ଦରକାର। ଯଦି ବି ମଖନ ନାହିଁ, ଆପଣ ବଟର୍ ଆଣିକି ବି କରିପାରିବେ। ଆଉ ଏଇଟା ମୋର ଘରେ ତିଆରି ମଖନ ଯେହେତୁ, ମାନେ ଘରେ ଯେକୌଣସି ଭୋଗ ଆଇଟମ୍ ଘରେ ତିଆରି କଲେ ବହୁତ ଭଲ ଲାଗେ, ଠାକୁରଙ୍କୁ ଦେବା ପାଇଁ ବି ଶାନ୍ତି ଲାଗେ। ଆଉ ମୁଁ ବି ଏଇଟା ଜନ୍ମାଷ୍ଟମୀ ପାଇଁକା ରେଡ଼ି କରି ନେଉଛି। ତାକୁ ଦେଖନ୍ତୁ, ଚିନି ସବୁ ଜିନିଷ ପକାଇ ତାକୁ ଭଲକି ମୁଁ ମାନେ ଘାଣ୍ଟି ନେଉଛି, ଭଲକି ମିଶାଇ ନେଉଛି ତାକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିଯିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେଉଁମାନେ ନୂଆ ସବସ୍କ୍ରାଇବର ମୋର। ବହୁତ ମାନେ ସବସ୍କ୍ରାଇବ୍ ମୋର କିଛି ବଢ଼ିଛି, ଅଳ୍ପ ବଢ଼ିଛି, କିନ୍ତୁ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଟା ଯେଉଁ ଆମେ ଚିନି ମିଶାଇ ଦେଇଛେ, ଚିନିରୁ ଏଇଠି ପାଣି, ମାନେ ମିଠାଟା ବଟରରୁ ପାଣି ଅଂଶଟା ବାହାରି ଆସିଲାଣି ମଖନରୁ। ଏବେ ଆକୁ ଆମେ ସେଟ୍ କରିବା ପାଇଁକା ହାତରେ ଆକୁ ଦେଖି, ହାତରେ ପୁରା ନରମ ହେଇଯାଇଛି। ଆକୁ ଆମେ ସେଟ୍ କରିବା ପାଇଁ ପୁଣି ଆଉଥରେ ଫ୍ରିଜ୍ରେ 10ରୁ 15 ମିନିଟ୍ ଛାଡ଼ିଦେବା, କାହିଁକିନା ଗୁଳାଟା ଠିକ୍ସେ ରହିବନି। ହାତରେ ତାକୁ ଟିକେ ମୁଁ ଆଉ ଟିକେ ଭଲକି ମିଶାଇ ଦେଉଛି, ତାପରେ ଆମେ ଫ୍ରିଜ୍ରେ ରଖିଦେବା, କାହିଁକିନା ମିଠାଟା ଯେମିତି ପୁରା ମିଶିଯିବ ତା ଦେହରେ, ସେଥିପାଇଁ ମୁଁ ହାତରେ ଆଉ ଟିକେ ମିଶାଇଦେଲି। ଏବେ ରଖିଦେବା ଫ୍ରିଜ୍ରେ। ଦେଖନ୍ତୁ, ଫ୍ରିଜ୍ରେ ରଖିଥିଲି, ପୁରା ସେଟ୍ ନେଇଛି, ପାଣିଟା ଅଲଗା ହେଇଯାଇଛି। ଏବେ ଯେଉଁଟାକି ହାର୍ଡ଼ ହେଇକି ଅଛି, ଆମକୁ ଗୁଳା କରିବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, ଏମିତି ଗୁଳା ବଢ଼ିଆ ଭାବେ ହେଇଯାଉଛି। ଏମିତି ଆମର ଲଡ଼ୁ ବନେଇ ନେବା। ମୁଁ ଡାଇରେକ୍ଟ ଗୋଟେ ଏୟାରଟାଇଟ୍ ଟିଫିନରେ କିନା ପୂରେଇ ନେଉଛି, କାହିଁକିନା ତାକୁ ବି ମୁଁ ପୁଣି ଫ୍ରିଜ୍ରେ ରଖିଦେବି, ଷ୍ଟୋର୍ କରିନେବି କାଲି ପାଇଁକା। ସକାଳୁ ତ ଏଗୁଡ଼ା କିଛି ରେଡ଼ି କରିହେବନି, ତେଣୁକରି ଗୋଟେ ଦିନ ଆଗରୁ ମୁଁ ଭୋଗ ସବୁ ଯାହା ରେଡ଼ି କରି ନେଉଛି। ଆଜି ବି ଖୁଦୁରୁକୁଣୀ ଅଛି, ଖୁଦୁରୁକୁଣୀ ପୂଜା ପାଇଁ ବି ରେଡ଼ି କରୁଛି। ଆଉ ଖୁଦୁରୁକୁଣୀ ବି ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ ସବୁ ଖୁଦୁରୁକୁଣୀ ମୁଁ କରୁଛି, କ'ଣ ଭୋଗ ରେଡ଼ି କରୁଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା।
ଏବେ ସଫ୍ଟ ହେଇଯାଇଛି। ଆକୁ ପୁଣି ଫ୍ରିଜରେ ରଖିଦେବା, ସେଟ୍ ହେଇଯିବ। ଦେଖନ୍ତୁ, ମୋର ବନିଗଲା ମଖନ ଲଡ଼ୁ। ଜୟ ଜଗନ୍ନାଥ।